ମୁଁ ଉପସ୍ଥାପକ ମିଷ୍ଟର ଜଗନ୍ନାଥ ଜଗଦୀଶ ପ୍ରସାଦ ମହାନ୍ତି 2023-24 ପାଇଁ ମୁଁ ଯାତ୍ରା ମିଡ଼ିଆ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଉପସ୍ଥାପକ ଭାବେ ରହିଅଛି। ପ୍ରଯୋଜକ ମିଷ୍ଟର ସୁଶୀଲ କୁମାର ପତିଙ୍କ ନିର୍ଦ୍ଦେଶନାରେ ଆଜି ଆପଣମାନଙ୍କୁ ଆମେ ଦେଖିବାକୁ ଯାଉଛୁ ଶ୍ରୀକ୍ଷେତ୍ର ଗଣନାଟ୍ୟର ଜୋର ଜବରଦସ୍ତ ଆଖଡ଼ା ଝଲକ।
ଆସନ୍ତୁ କାନ୍ଦିବା, ହସିବା ଆଉ ହସେଇବା।
ଉର୍ମି!
ହଁ, ମୁଁ ଉର୍ମି, I mean ଢେଉ। ସବୁବେଳେ ଅସ୍ଥିର। ମୋ ଜୀବନରେ ଯିଏ ଥରେ ଆସେ, ମୁଁ ତାକୁ ସାତ ସମୁଦ୍ରରେ ମିଶାଇ ଦିଏ।
ଉର୍ମି ହେଲେ ମୋ ଅଗ୍ନି, I mean ନିଆଁ। ମୁଁ ଯୋ ଜୀବନ ଆକାଶ ଆସେ, ତାକୁ ଜଳି ପୋଡ଼ି ପାଉଁଶ କରିଦିଏ।
ମୁଁ କାହାର ନୁହଁ। ଏ ଯୋଗୁଣିଖିଆ ବୁଢା କୋଉ ଭିଡକୁ ନୁହଁ, ଏ ବାଡି ପଶା ଟୋକା କୋଉ କୂଳକୁ ନୁହଁ।
କଣ ହେଲା? ଇଏ ଖୁଏଇ ପିଏଇ ମୁଁ ମଣିଷ କରିଛି, ତୁ କହୁଛୁ କାହାରି ନୁହଁ।
କଣ କହିଲୁ? ଏ ଟୋକାଟା ଭିଡ଼କୁ ନୁହଁ, ନାଇଁ ମୁଁ ଭିଡ଼କୁ ନୁହଁ। ତାହେଲେ ପରୀକ୍ଷା କର। ତମେ ଦି ଜଣ ଯାକ ଲଢା ଲଢି ହୁଅ, ଯିଏ ଜିତିବ ମୁଁ ତାର।
ହେଇଯାଉ।
ଶୁଣିପାରିବିନି ମୋ କଥା ଟିକେ ଶୁଣ। ମୁଁ କିଛି ଶୁଣିପାରିବିନି। କଥା ଟିକେ ଶୁଣ। କହୁଛି ପରା, ମୁଁ ତମର କୌଣସି କଥା ଶୁଣିପାରିବିନି। ମୁଁ ଆଜି ନିଷ୍ପତ୍ତି ନେଇଛି ମାନେ ମୋ ସ୍ତ୍ରୀ କି ନେଇ ଏବେ ଘର ଛାଡ଼ି ଚାଲିଯିବି।
କଣ କହିଲୁ? ତୋ ସ୍ତ୍ରୀକୁ ନେଇ ଘର ଛାଡ଼ି ଚାଲିଯିବୁ?
ହଁ, ମୁଁ ଚାଲିଯିବି।
ଆରେ, ତୋ ପାଠ ପଢା ଆଉ ଚାକିରି ପାଇଁ ଏ ଘର ଦିଅଟା ସେ ବିଛା ବାହାରି ପାଖରେ ବନ୍ଧା ପଡ଼ିଛି। ତୁ ଚାଲିଗଲେ ଏ ଘର ଦିଅଟା ମୁକୁଳା ହବ କେମିତି? ଏ ଘର ଚଳିବ କେମିତି?
ଆରେ ପାଗଳ, ତୋତେ ଚାକିରି ଖଣ୍ଡେ ପାଇବି ବୋଲି ମୁଁ କେତେ ଠାକୁରଙ୍କୁ ଡାକିଛି, ଆଉ ତୋର ଏଇ ବାପା ନିଜେ ନ ଖାଇ ନ ପିଇ ପର ଘରେ ମୂଲ ଲାଗି ତୋତେ ମଣିଷ କରିଛନ୍ତି। ଆଜି ଚାକିରି ଖଣ୍ଡେ ପାଇଗଲି ବୋଲି ତୋ ସ୍ତ୍ରୀକି ଛାଡ଼ି ଘର ଛାଡ଼ି ଚାଲି
ଏ ସେ ଭାଷଣ ବନ୍ଦ କର।
ହେ ପ୍ରକାଶ, ବହୁତ କହିଗଲୁ। ତୋ ପାଇଁ କଣ ମୁଁ କିଛି କରିନି? ଏ ପରିବାର ତୋ ପାଇଁ କିଛି କରିନାହାନ୍ତି? ଆରେ, ମୁଁ ବାପ ତୋରି ପାଠପଢା ପାଇଁ ନିଜେ ପାଠ ନ ପଢି ମୂଲ ଅଣା ମଜୁରୀ ଲାଗି ତୋତେ ମଣିଷ କରିଥିଲି। ତା ପ୍ରତିଦାନ ତୁ ମତେ ଏଇଆ
ଏ ବନ୍ଦ କର ତମେ। ମୁଁ ତମର କୌଣସି ଭାଷଣ ଶୁଣିବାକୁ ଚାହୁଁନି। ମୁଁ ଆଜି ନିଷ୍ପତ୍ତି ନେଇଛି ମାନେ ମୋ ସ୍ତ୍ରୀ କି ନେଇ ଏବେ ଘର ଛାଡ଼ି ଚାଲିଯିବି।
ଆରେ ଆରେ, ବସ ମୋ କଥା ଟିକେ, ମୋ କଥା।
ଆରେ କହୁଛୁ, କଥା
ଘର ଛାଡ଼ି ତୁ ଯା।
ମୋ ସାମ୍ନାରେ ଉଠିଯା, ଉଠିଯା, ମୁଁ କହୁଛି। ଆରେ ଉଠିଯା।
Now you are under arrest.
Arrest କରିବୁ ତୁ ମତେ? ଆରେଷ୍ଟ କରିବୁ? ଗଦା ଉପରେ ଠିଆ ହେଇ ଆଦର୍ଶବାଦୀ ଖେଳୁଛୁ। ହେଲେ ଗୋଟାଏ ବିସ୍ଫୋରଣରେ ତୋ ହାଡ଼ ମାଂସର ସତ୍ତା ରହିବନି।
ଓଇ ଡକ୍ଟର ଗାଇছে, ମୋ ହାତ ଉଠା ପାଇଁ ବାଧ୍ୟ କରିନି। ଆଉ ଥରେ ମୋ ହାତ ଉଠିଗଲେ ତୋ ଦେହ ସାରା ଖାଲି ଗାତ ହେଇଯିବ, ଗାତ।
ଏସପି, ତୁ ଭୁଲି ଯାଉଛୁ ମୋ ନାଁ ଐରାବତ ପାହାଡ଼। ଏ ସହରର ଲୋକମାନେ ମତେ ଡାକନ୍ତି ଏରିଆ ପାହାଡ଼ ବୋଲି। ଆଉ ଥରେ ମୋ ସାମ୍ନାରେ ଠିଆ ହେବାକୁ ଚେଷ୍ଟା କଲେ ମୁଁ ତତେ ହାଣି କାଟି ପିସ୍ ପିସ୍ କରିଦେବି। Get out! Get out! I said get out!
ଆଜି ତୋ ପାଇଁ ଲାଲ ବାଜିଲେ ଐରାବତ ପାହାଡ଼ ସିଂ। ଟଙ୍କାର ପାହାଡ଼ ଉପରେ ଠିଆ ହେଇ ତୁ ଯୋଉ ସୁନାଲି ସ୍ୱପ୍ନ ଦେଖୁଛୁ, ଆଜି ତୋ ପାଇଁ ଲାଲ ବାଜିଲେ ଐରାବତ ପାହାଡ଼ ସିଂ। ଟଙ୍କାର ପାହାଡ଼ ଉପରେ ଠିଆ ହେଇ ତୁ ଯୋଉ ସୁନାଲି ସ୍ୱପ୍ନ ଦେଖୁଛୁ, ତୋ ସ୍ୱପ୍ନ ଦିନେ ଧୂଳିସାତ ହେଇଯିବ, ଛାରଖାର ହେଇଯିବ ତୁ। Wait for some time.
ଛାଡ଼ିବିନି ସେ ଏସପିକୁ, ମୁଁ କେବେ ଛାଡ଼ିବିନି। ତା ବାପାକୁ ମୁଁ ମର୍ଡର କରିବି, ତା ଭାଇର ଆଖି ଦିଟାକୁ ମୁଁ ଟାଣି ଆଣିବି, ଆଉ ତା ମାଇକିନିଆକୁ ମର୍ଡର କରି କିମା ବନେଇ ମୁଁ ମଦ ସାଙ୍ଗରେ ପିଇବି। Yes, it is my promise.
ଆରେ ବାବା, ମୁଁ ତମକୁ କଥା ଦଉଛି, ମୁଁ ତମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ଆଚ୍ଛା।
ହେଲେ ତମ ପ୍ରେମର ଗଭୀରତା କେତେ ଆଦୌ ମାପି ପାରିବିନି।
ଆରେ, ମୁଁ ବି ତମକୁ ଏତେ ଭଲ ପାଏ ଯେ ଏ ଦୁନିଆର କୌଣସି ଶକ୍ତି ନାହିଁ ଯିଏକି ମୋଠୁ ତମକୁ କେବେ ଅଲଗା କରିପାରିବ।
ହେଲେ ଗୁରୁ,
ହଁ Gita, I love you Gita, I love you.
ଆମ ପ୍ରତିଶ୍ରୁତି ପାଣିର ଗାର ହେଇଯିବନି ତ?
ନାଇଁ ଗୀତା, ଆମ ଭଲ ପାଇବା ଛାତିର କଲିଜା ହେଇ ରହିଯିବ।
ହଉ।
ଆମେ